ମା, ସ୍ତ୍ରୀ, ଝିଅ, ଭଉଣୀ, ବୋହୂ ପ୍ରକାରରେ ରୂପରେ ନିଜର ପରିଚୟ ନିଭାଇଥାଏ ଏବଂ ଏକା ସାଥିରେ ଏହିସବୁ ଭାର ଉଠାଇଥାଏ। ନାରୀ ମଧ୍ୟରେ ଏତେ ସବୁ ଗୁଣ ଥାଏ, ଯାହା କେବଳ ଗୋଟିଏ ନାରୀ ମଧ୍ୟରେ ହିଁ ଦେଖିବାକୁ ମିଳେ। ନାରୀ ହିଁ କେବଳ ବଡ଼ରୁ ବଡ଼ ସମସ୍ୟାରେ ହସି ହସି ସମ୍ଭାଳିବାର ଶକ୍ତି ରହିଥାଏ। ନାରୀ ମଧ୍ୟରେ ଆତ୍ମବିଶ୍ୱାସର ଗୁଣ ମଧ୍ୟ ରହିଥାଏ, ଯେଉଁ କାରଣରୁ କୌଣସି ବି ପରିସ୍ଥିତିର ସାମ୍ନା ସେ ହସି ହସି କରିଥାନ୍ତି। ନାରୀ ମଧ୍ୟରେ ମମତାର ଗୁଣ ମଧ୍ୟ ରହିଥାଏ, ଯେଉଁ କାରଣରୁ ସେ ନିଜ ସନ୍ତାନର ଯତ୍ନ ନେଇଥାଏ ଏବଂ ନିଜ ପରିବାର ପ୍ରତି ପ୍ରେମ ଭାବ ରଖିଥାଏ। ନାରୀ ମଧ୍ୟରେ ପତିବ୍ରତା ଗୁଣ ରହିଥାଏ, ଯେଉଁ କାରଣରୁ ସେ ତା ସ୍ୱାମୀଙ୍କୁ ଖୁସିରେ ରଖିଥାଏ। ଜୀବନର କୌଣସି ବି ପରିସ୍ଥିତିରେ ସେ ନିଜ ସ୍ୱାମୀର ସହଯୋଗ କରିଥାଏ। ନାରୀ ମଧ୍ୟରେ ନୂଆ ଜୀବନକୁ ଆକାର ଦେବାର ଶକ୍ତି ରହିଥାଏ। ନିଜ ଅଂଶରୁ।